ଆଜି ଏସିଆ କପ୍ରେ ଭାରତ ପାକିସ୍ତାନ ପ୍ରତିଦ୍ୱନ୍ଦ୍ୱୀଙ୍କ ଭିତରେ ମହାଲଢ଼େଇ। ଦୁଇ ଦେଶର ପ୍ରଶଂସକ ସାମାଜିକ ଗଣମାଧ୍ୟମରେ ଏହାକୁ ରୟାଲ ବ୍ୟାଟଲର ନାମ ଦେଇସାରିଲେଣି। ଏପରିକି ଏସିଆ କପ୍ରେ ଭାଗ ନେଉଥିବା ଛଅ ଦଳ ମଧ୍ୟରୁ ପାଞ୍ଚ ଦଳ ପାଇଁ ଏହା କେବଳ ବିଶ୍ୱକପ୍ ପ୍ରସ୍ତୁତି ସଦୃଶ ହୋଇଛି। ପ୍ରଥମ ଦୁଇ ମ୍ୟାଚ୍ରେ ସିଟ୍ ଖାଲି ପଡ଼ି ରହିଥିଲା। ଭାରତ ପାକିସ୍ତାନ ମଧ୍ୟରେ ଯେକୌଣସି ମ୍ୟାଚ୍ ସବୁଠୁ ବଡ଼ ଲଢ଼େଇ ଭାବେ ବିବେଚନା କରାଯାଏ। ତେଣୁ ଏହି ମ୍ୟାଚ୍ ବେଳକୁ ଷ୍ଟାଡିୟମ ଭରପୁର ହୋଇଯିବ। ଏଭଳି ପ୍ରତିଯୋଗିତା ଦ୍ୱାରା ଦୁଇ ଦେଶର ପ୍ରତିଭାବାନ ଖେଳାଳିଙ୍କୁ ମହାନତା ଶ୍ରେଣୀରେ ସାମିଲ ହେବାକୁ ମଧ୍ୟ ଅବସର ମିଳିଯିବ। ପୁଣି ଓଡ଼ିଶା ପାଇଁ ବିପଦ। କୁମ୍ଭୀର ନେଲା ଆଉ ଜଣେ ଜୀବନ। କେନ୍ଦ୍ରାପଡ଼ାରେ ଭୟ ସୃଷ୍ଟି କରିଲାଣି କୁମ୍ଭୀର ଆତଙ୍କ। ଘରକୁ ଘର ବୁଲୁଛି କୁମ୍ଭୀର। ଆସୁଛି ଲଘୁଚାପ, ଓଡ଼ିଶାକୁ ବାତ୍ୟା ସୃଷ୍ଟି କରିବ। ବର୍ତ୍ତମାନ ରାଜ୍ୟରେ ମୌସୁମୀ ଦୁର୍ବଳ ସ୍ଥିତିରେ ରହିଥିବା ବେଳେ ବଢ଼ୁଛି ତାତି ଓ ଗୁଳୁଗୁଳିର ପ୍ରଭାବ। ଆହୁରି 48 ଘଣ୍ଟା ରାଜ୍ୟରେ ଗୁଳୁଗୁଳି ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କାରଣ 3 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଦୁର୍ବଳ ମୌସୁମୀ ପ୍ରବାହ ପାଇଁ ଉପକୂଳ ଓଡ଼ିଶାରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରେକର୍ଡ ରହିଛି। ମୁଖ୍ୟତଃ ଦିନ ତାପମାତ୍ରାର ଆର୍ଦ୍ରତା 60 ଡିଗ୍ରୀ କିମ୍ବା ଅଧିକ ରହୁଥିବାରୁ ଗୁଳୁଗୁଳି ଲାଗି ରହିଥିବା ଜଣାପଡ଼ିଛି। ସେପ୍ଟେମ୍ବର ଆର୍ଥିକ କ୍ଷେତ୍ରରେ ଅନେକ ପରିବର୍ତ୍ତନ ହୋଇଛି। ଏହି ସବୁ ପରିବର୍ତ୍ତନରୁ ଅନେକ ଲାଗୁ ହୋଇସାରିଥିବା ବେଳେ ଆଉ କିଛି ଆଗାମୀ ସମୟରେ ଲାଗୁ ହେବ। ତେବେ ଏଭଳି ପରିସ୍ଥିତିରେ ପରିବର୍ତ୍ତନ ବିଷୟରେ ଜାଣିବା, ଯାହା ଆର୍ଥିକ କାରବାର ସହ ଜଡ଼ିତ। ଏହି ପରିବର୍ତ୍ତନ ମଧ୍ୟରେ ମାଗଣାରେ ଆଧାର ଅପଡେଟ୍ ଏବଂ ଆଧାର PAN card link, Axis bank credit କାର୍ଡର ନିୟମାବଳୀରେ ପରିବର୍ତ୍ତନ ଆଦି ରହିଛି। ସେହିପରି ପାନ୍ ସହ ଆଧାର ଲିଙ୍କ ପାଇଁ ମଧ୍ୟ ସେପ୍ଟେମ୍ବର ମାସ ଅନ୍ତିମ ମାସ ରହିଛି। ରାଜ୍ୟରେ ଲାଗୁ ହେଲା ଗୃହଲକ୍ଷ୍ମୀ ଯୋଜନା। ଏହି ଯୋଜନା ଅଧୀନରେ ପ୍ରତି ମାସରେ ମହିଳାଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ତେବେ ଗୃହଲକ୍ଷ୍ମୀ ଯୋଜନା ଶୁଭାରମ୍ଭ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଗୃହଲକ୍ଷ୍ମୀ ଯୋଜନାରେ ପ୍ରତ୍ୟେକ ପରିବାରର ମହିଳାକୁ ମାସିକ 2000 ଟଙ୍କାର ଆର୍ଥିକ ସହାୟତା, ଗୃହଜ୍ୟୋତି ଯୋଜନାରେ ପ୍ରତ୍ୟେକ ପରିବାରକୁ ମାସିକ 200 ୟୁନିଟ୍ ମାଗଣା ବିଜୁଳି ଯୋଗାଇ ଦିଆଯିବ। ଚଳିତ ବର୍ଷ ମେ ମାସରେ 2000 ଟଙ୍କିଆ ନୋଟ୍ ପ୍ରଚଳନରୁ ହଟାଇବାକୁ ଘୋଷଣା କରାଯାଇଥିଲା। ଆରବିଆଇ ସାଧାରଣ ଲୋକଙ୍କୁ ଧାର୍ଯ୍ୟ ସମୟ ମଧ୍ୟରେ ନୋଟ୍ ଫେରାଇବାକୁ କିମ୍ବା 2000 ଟଙ୍କା ବଦଳାଇବାକୁ କହିଥିଲା। ଆଉ ଏହି ନୋଟ୍ ବଦଳାଇବା ଶେଷ ତାରିଖ ହେଉଛି ସେପ୍ଟେମ୍ବର 30। ଆପଣ ଏହି ମାସ ଶେଷ ସୁଦ୍ଧା ଯେକୌଣସି ବ୍ୟାଙ୍କରେ ନୋଟ୍ ବଦଳାଇ ପାରିବେ। ଆପଣଙ୍କ ପାଖରେ ବ୍ୟାଙ୍କର କୌଣସି କାମ ଅଛି କି? ଯଦି କୌଣସି କାମ ଅଛି, ସାରି ଦିଅନ୍ତୁ। ଏହି ମାସ 16 ଦିନ ବ୍ୟାଙ୍କ ବନ୍ଦ ରହିବ। ଆଗକୁ ଆସୁଛି ଦଶହରା। ଦଶହରା ପାଇଁ ଅନୁଭବ ଓ ଶର୍ମିଳାଙ୍କ ନୂଆ ଫିଲ୍ମ ଚାରିଧାମ। ଏହି ଫିଲ୍ମରେ ନ୍ୟୁ ଲୁକ୍ ଦେଖିବାକୁ ମିଳିବ ଅନୁଭବଙ୍କ। ଅନୁଭବ ଓ ଶର୍ମିଳାଙ୍କ ଯୋଡ଼ିଙ୍କୁ ଦର୍ଶକ ବହୁତ ପସନ୍ଦ କରୁଛନ୍ତି। ଦୁଇ ଜଣଙ୍କ ରୋମାଣ୍ଟିକ୍ ଓ ଆକ୍ସନ୍ ମୁଭି ଚାରିଧାମ।